ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମହାପ୍ରଭୁଙ୍କର ମସ୍ତକରେ ରାହୁରେଖା ଲାଗି କରାଯିବ।
ପ୍ରତିବର୍ଷ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଦଇତାପତି ମିଳିତ ଭାବରେ ରାହୁରେଖା ମହାପ୍ରଭୁଙ୍କ ମସ୍ତକରେ ସଂସ୍ଥାପନ କରିବେ। ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତିରେ ସେହି ରାହୁରେଖା ଲାଗି ପ୍ରତିବର୍ଷ ଶ୍ରୀଅଙ୍ଗରୁ ଓହ୍ଲାଇ କରାଯାଏ ଏବଂ ପୁନର୍ବାର ରାହୁରେଖା ପଞ୍ଚମୀ ଦିନ ସେ ରାହୁରେଖା ମହାପ୍ରଭୁଙ୍କର ଲାଗି କରାଯାଏ। ଆଜି ମହାପ୍ରଭୁଙ୍କ ମୁଖମଣ୍ଡଳ ଜ୍ୟୋତି ଆଜି ଅତ୍ୟଧିକ ପ୍ରଜ୍ୱଳିତ ହେବ ଏବେଠୁ ଏବଂ ମହାପ୍ରଭୁ ଆଜିଠୁ ଅତ୍ୟନ୍ତ ସୁନ୍ଦର ହେବେ ଏବଂ ୟା ପରେ ପରେ ଜନ୍ମାଷ୍ଟମୀ ନୀତି ଯେଉଁ ଅନୁଷ୍ଠିତ ହେବ ତା ପାଇଁ ରାହୁରେଖାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ରାହୁରେଖା ଲାଗି ସେଥିପାଇଁ ପୂର୍ବରୁ କରାଯାଏ ଏବଂ ଚିତା ଲାଗି ସହିତ ଏହା ଏକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳକୁ ଆଚ୍ଛାଦିତ କରିବ ଏବଂ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରିବ।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆମର ତାଙ୍କ ଶ୍ରୀମୁଖରେ ସମସ୍ତ ପ୍ରକାର, ତାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଗ୍ରହ ବାଧାରୁ ପୀଡ଼ାରୁ ମୁକ୍ତି ମିଳେ, ଏ ବିଶ୍ୱାସ ରହିଛି। ଆଉ ଯେତେବେଳେ ମହାପ୍ରଭୁ ସୁନାର ରାହୁରେଖା ଯେତେବେଳେ ଲାଗିଯାଏ ତାଙ୍କ ଶ୍ରୀମୁଖରେ, ସିଏ ଗୋଟେ ଅପୂର୍ବ ଭାବରେ ତାଙ୍କ ଶ୍ରୀମୁଖ ଝଟକି ଥାଏ। ସେଥିପାଇଁ କୁହାଯାଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ାମାନେ ଆଉ କି ପଶିବେ ଡରି, ସେ ଯେ କଳା ଶ୍ରୀମୁଖ, ସାଲବେଗଙ୍କ ରଚନା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବେଶ, ଆଜି ରେଖା ପଞ୍ଚମୀ ଅର୍ଥାତ୍ ରକ୍ଷା ପଞ୍ଚମୀ, ଓଡ଼ିଶାର ପୁରପଲ୍ଲୀରେ ଏଇ ପର୍ବ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଲୋକ ଚାହାନ୍ତି ଆମର କେହି ଜଣେ ରକ୍ଷା କରନ୍ତୁ। ତେଣୁ ମହାପ୍ରଭୁ ଯେତେବେଳେ ରକ୍ଷା ପଞ୍ଚମୀରେ ରେଖା ଲାଗି ହୁଏ, ରାହୁ ରେଖା ଯେତେବେଳେ ଲାଗି ହେଇଯାଆନ୍ତି ଏବଂ ତାଙ୍କୁ ଦର୍ଶନ ମାତ୍ରକେ ସମସ୍ତ ପ୍ରକାର ସାଯୁଜ୍ୟ ଫଳ ଲାଭ ହୋଇଥାଏ ଏବଂ ସମସ୍ତ ପ୍ରକାର ମନୋବାଞ୍ଛା ବି ପୂର୍ଣ୍ଣ ହୋଇଥାଏ। ତେଣୁ ଆଜିର ଗୁରୁତ୍ୱ ବହନ କରେ ଆଜି ରେଖା ପଞ୍ଚମୀ। ଆଉ ରେଖା ପଞ୍ଚମୀ ଭୋଗମଣ୍ଡପ ସରିଲା ପରେ ପ୍ରାୟତଃ ଦର୍ଶନାର୍ଥୀମାନେ ଏବେ ଯାଉନାହାନ୍ତି, 4 ଘଣ୍ଟା ଦର୍ଶନ ବନ୍ଦ ହୁଏ ଏବଂ ଜୟବିଜୟ ଦ୍ୱାର ବନ୍ଦ ହୁଏ। ମହାପ୍ରଭୁଙ୍କର ମସ୍ତକର ଶୀର୍ଷ ଦେଶରେ ଏବଂ କେନ୍ଦ୍ରସ୍ଥଳରେ ମହାପ୍ରଭୁଙ୍କର ସେ ଚିତା ଶୋଭା ପାଉଥାଏ। ତାର ଦୁଇ ସାଇଟିରେ ମହାପ୍ରଭୁଙ୍କର ଯେଉଁଠି ମକର କୁଣ୍ଡଳ ଲାଗେ କର୍ଣ୍ଣ ପର୍ଯ୍ୟନ୍ତ, ବାମ ପଟେ ଏବଂ ଦକ୍ଷିଣ ପଟେ ଦୁଇ ଦିଗରେ ସୁନାର ଯେଉଁ ବଳୟ ଆକାରରେ ରହିଥାଏ ରେଖା, ସେଇଟାକୁ ରାହୁରେଖା ବୋଲି କୁହାଯାଏ। ଏବଂ ସେଇ ରାହୁରେଖା ଗୋଟେ ସ୍ୱତନ୍ତ୍ର ଔଷଧ, ତାକୁ ଓଷ ବୋଲି କୁହାଯାଏ, ଝୁଣାରେ ପ୍ରସ୍ତୁତ ହୋଇଥାଏ। ସେ ଓଷ ସାହାଯ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖରେ ତାକୁ ଭଲ ଭାବରେ ଲଗେଇ ଦିଆଯାଏ। ଏବଂ ତା ପୂର୍ବରୁ ଅନ୍ୟାନ୍ୟ ବହୁତ ନୀତି ଅଛି। ମହାଲକ୍ଷ୍ମୀ ଖଟସେଜ ଘରକୁ ବିଜେ କରିଥାନ୍ତି, ମହାସ୍ନାନ ବଢ଼ିଥାଏ, ଇତ୍ୟାଦି ଇତ୍ୟାଦି ହେଇକିରି ସବୁ କାର୍ଯ୍ୟକ୍ରମ ହୋଇଥାଏ।
ଆମର ଆଜି ଭୋଗମଣ୍ଡପ ସରିଲା ପରେ ସମସ୍ତ ଦଇତାପତିମାନେ ଏକତ୍ରିତ ହୋଇ ରତ୍ନ ସିଂହାସନ ଉପରେ ସମସ୍ତେ ଚଢ଼ିବେ। ଚଢ଼ିକିରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ ପୂର୍ଣ୍ଣ କରିବା ପାଇଁ ଆଜି ରାହୁରେଖାର ଲାଗି କରାଯିବ। ଏବଂ ରାହୁରେଖାଟି ଆମର ବିଗତ ଦିନମାନଙ୍କରେ 3 ଦିନ ଲାଗେ ଏବଂ 3 ଦିନ ପାଇଁ ମନ୍ଦିର ତରଫରୁ ବି ଆମର ସମସ୍ତ ପ୍ରକାର ଖେଚେଡ଼ି, ଓରିଆ 3 ଦିନ ଯାକ ଆମର ସେଠି ପ୍ରାପ୍ୟ ପାଉଣା ବି ସେଠି ମିଳେ। ତେଣୁକରି ବର୍ତ୍ତମାନ ତାକୁ ଆମେ ଗୋଟେ ଦିନରେ ସାରୁଛୁ। ତେଣୁକରି ଇଏ ବହୁ କଷ୍ଟସାଧ୍ୟ କାମ, ହାରାହାରି 4 ଘଣ୍ଟା ଲାଗିବ, କାହିଁକିନା ଏଠି ଗୁଡ଼ିଏ ପାଟର କାମ ଅଛି, ତାପରେ ଓଷର କାମ ଅଛି। ତେଣୁକରି ଅଣସର ସୁଦୁସାର ଆମର ପାଟରା ସେବାୟତ ପାଟ ଦେଇ ସାରିଲେଣି। ଏ ସମସ୍ତ ଜିନିଷ ପ୍ରସ୍ତୁତ ହେଇସାରିଲା ପରେ ତାକୁ ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯିବ ଏବଂ 4 ଘଣ୍ଟା ଖଣ୍ଡେ ସମୟ ଲାଗିବ। ଏବଂ ସେ ସମୟ ପରେ ମହାପ୍ରଭୁଙ୍କର ମହାସ୍ନାନ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯେତେବେଳେ ଯେ ଦର୍ଶନ ବର୍ତ୍ତମାନ ଆମର ବନ୍ଦ ହେଇଛି, ତେଣୁକରି ମହାପ୍ରଭୁଙ୍କର ସେ କାର୍ଯ୍ୟ ଅତି ଶୃଙ୍ଖଳିତ ସହିତ ସମସ୍ତ କାର୍ଯ୍ୟ ହେବ ଆଉ ନୀତିକାନ୍ତି ବି ଶୃଙ୍ଖଳିତ ସହିତ ବର୍ତ୍ତମାନ ଚାଲିଛି।
ନିମଗ୍ନ ଭାବେ ସମସ୍ତ ଦଇତାପତି ସେବକମାନେ ଏହି ସେବା କରିବେ ଏବଂ ପ୍ରାୟ 4 ଘଣ୍ଟା ଧରିକିରି ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରାଯିବ। ଏବଂ ଏହା ଯେହେତୁ ଗୁପ୍ତ ସେବା, ଗୁପ୍ତରେ ହିଁ ସମସ୍ତ ଦଇତାପତି ସେବକମାନେ ଏହି ସେବାକୁ କରିବେ ଏବଂ ଏହି ସେବା କରିବା ପରେ ରାହୁରେଖା ଲାଗି ହେଇଥିବା ମହାପ୍ରଭୁଙ୍କର ଶ୍ରୀମୁଖକୁ ସମସ୍ତ ସେବାୟତମାନେ ଦର୍ଶନ କରିବେ।